ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ବେକରେ ଛୁରୀ ଲଗେଇ ହତ୍ୟା କରିବାକୁ ଚେଷ୍ଟା କଲେ ନିଜେ ସୁଗନ୍ଧା। ଆଉ ଏପଟରେ ଗୁଡ଼ିଆର କାନ ଧରି କହିଲେ, ତୋର ଏତେ ସାହସ, ଆମ ଘରୁ ତୁ ବାହାରି ଯା, ମୋ ନାତିକୁ ଏତେ ହଇରାଣ କରିବୁ। ଯେତେବେଳେ ନିଜେ ସୁଗନ୍ଧା ଆସିକି ଗୋଡ଼ ତଳେ ପଡ଼ି କାନି ପତେଇ ଭିକ ମାଗୁଛନ୍ତି ଆଉ କହିଛନ୍ତି ସୁଗନ୍ଧାକୁ, ଭୁଲ ପାଇଁ କ୍ଷମା କରିଦିଅ, ମୋ ଜୀବନ ବଞ୍ଚେଇ ଦିଅ ବିବେକ ବାବୁଙ୍କର। ସେହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ସୁଗନ୍ଧା ଆଉ କହୁଛନ୍ତି କଣ୍ଟା ବ୍ଲେଡ଼ରେ ବିବେକକୁ ମାରିଦେବା ପାଇଁ। ସେହି ସମୟରେ ଦେଖୁଛନ୍ତି ଏ ଭିଡ଼ିଓ। ଦେଖିଲା ପରେ ଯେତେବେଳେ ସୁନୟନା କହୁଛନ୍ତି ଯେ ଆଉ ତମେ କଣ୍ଟା ବ୍ଲେଡ଼କୁ ବନ୍ଦ ଅଟକେଇ ଦିଅ ସୁଗନ୍ଧା, ଆଉ ମୁଁ ତମ କଥା ମାନିବାକୁ ସବୁଥିରେ ରାଜି ଅଛି। ସେଇ ସମୟରେ ସୁନୟନାଙ୍କ କଥା ଶୁଣିକି ବହୁତ ଜୋର ରାଗି ଯାଇଛନ୍ତି ଆଉ ନିଜେ ଛୁରୀ ବାହାର କରିଦେଉଛନ୍ତି। କହୁଛନ୍ତି, ତମେ ଯଦି ବିବେକ ବାବୁଙ୍କର ଏଇଥରକ ତମ କଥା ଶୁଣିକି ବିବେକର ଜୀବନ ବଞ୍ଚେଇ ଦେଲି, ଆଉ ନୁହେଁ। ଆଉ ତମେ ଯଦି ବଞ୍ଚେଇବାକୁ ଚାହୁଁଛ ତାହେଲେ ତମେ ମା ଝିଅ ଏ ଘରୁ ବାହାରି ଚାଲିଯାଅ। ଏ କଥା ଶୁଣିଲା ପରେ ତାଙ୍କ ବେକରେ ଛୁରୀ ଲଗେଇକି ପୁରା ଧମକେଇକି କହୁଛନ୍ତି ସୁନୟନାଙ୍କ ବେକରେ ସୁଗନ୍ଧା। ସତରେ କ'ଣ ସୁନୟନା ଘର ଛାଡ଼ି ଚାଲିଯିବେ ସବୁଦିନ ପାଇଁ? ଏପଟରେ ଗୁଡ଼ିଆ ଗୋଡ଼ ଧରି ଯେତେବେଳେ କ୍ଷମା ମାଗୁଛନ୍ତି, ମୋତେ କ୍ଷମା କରିଦିଅ। ନା, ମୁଁ ତୋତେ କ୍ଷମା କରିବି ନାହିଁ, ଆଉ ତୋତେ ଏ ଘରୁ ବାହାର କରିଦେବି। ତାପରେ କହୁଛନ୍ତି ଯେ ଗୁଡ଼ିଆ, ଆଉ ତୋତେ ବାପାଙ୍କୁ କହିକି ତୋ ପକେଟ୍ ମନି ବନ୍ଦ କରିଦେବି କହିକି ଗୋଇଠା ଯେତେବେଳେ ମାରିଛନ୍ତି, ସେଇ ସମୟରେ ଏପଟରେ ଅନେଇକି ରହିଛନ୍ତି ସୁଗନ୍ଧା ଆଉ ଏପଟରେ ଆସିକି ପହଞ୍ଚି ଯାଇଛନ୍ତି ବୁଲବୁଲ। ତାପରେ ଗୁଡ଼ିଆର କାନ ଧରି କହୁଛନ୍ତି, ତୋର ଏତେ ସାହସ, ତୁ ମୋ ନାତିକୁ ଘରୁ ବାହାର କରିଦେବା ପାଇଁ କହିଲୁ ଆଉ ଗୋଇଠା ମାରିଲୁ। ଏକଥା ଶୁଣିଲା ପରେ ବହୁତ ଜୋର ଘର ପରିବାର ଲୋକ ଥିବା ସାମ୍ନାରେ ରାଗି ଯାଇଛନ୍ତି ବୁଲବୁଲ। କାନ ମୋଡ଼ିକି ଗୁଡ଼ିଆକୁ ଏକଥା ପଚାରୁଛନ୍ତି, ଏବେ କିଏ ନିଷ୍ପତ୍ତି ନେବେ ସୁନୟନା ଏକଥା ଶୁଣିଲା ପରେ? କାରଣ ଯେତେବେଳେ ପରିବାର ସାମ୍ନାରେ ସମସ୍ତଙ୍କ ଆଗରେ ବିବେକକୁ ଧରା ପକାଇବାକୁ ରୁମ୍କୁ ଯାଇଛନ୍ତି, ସେହି ସମୟରେ ବାହାରକୁ ନକଲି ବିବେକ ଉଠି ଯାଇଛନ୍ତି ଆଉ ଅସଲି ବିବେକକୁ ଗୋଟେ 5 ଜଣ ଲୋକ ଗୋଟେ ଆଣିଛନ୍ତି ବେଡ଼୍ ପରି କରିକି ପକେଟରେ ଧରିକି ତାଙ୍କୁ ଶୁଆଇବାକୁ ଶୁଆଇ ଦେଇଛନ୍ତି। ତାପରେ ନକଲି ବିବେକ ଯେତେବେଳେ ସମସ୍ତେ ଘରୁ ବାହାରିକି ଯିବାକୁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ସମସ୍ତେ ଲୁଚି ଯାଉଛନ୍ତି ଆଉ ନକଲି ବିବେକ ଖଟ ତଳେ ରହିଯାଉଛନ୍ତି। ତାପରେ ସୁନୟନା ଆସିକି ଯେତେବେଳେ ପହଞ୍ଚିଛନ୍ତି, ଦେଖୁଛନ୍ତି ଅସଲି ବିବେକକୁ ଦେଖିକି କହୁଛନ୍ତି, ଇଏ ମୋ ବିବେକ, ଅସଲି ବିବେକ। ଆଉ ମାମା, ବାବା, ଇଏ ହେଉଛନ୍ତି ଅସଲି ବିବେକ, ୟାଙ୍କୁ ହୋସ୍କୁ ଆଣିବାକୁ ପଡ଼ିବ। ଆଣିବାକୁ କହିକି ପାଣି ଛିଞ୍ଚାଡ଼ୁଛନ୍ତି। କିନ୍ତୁ ନକଲି ବିବେକ କହୁଛନ୍ତି, ଏ ସୁନୟନା ତ ଭାରି ଚାଲାକ। ସୁଗନ୍ଧା ବି କହୁଛନ୍ତି, ଆଉ ଇଏ କ'ଣ ଅସଲି ବିବେକକୁ ଚିହ୍ନିଦେଲା। ତାପରେ ସେଇ ସମୟରେ ନାଟକ କରୁଛନ୍ତି ସମସ୍ତେ। ସୁଗନ୍ଧା କହୁଛନ୍ତି ଯେ ଦେଖିଲ ତ ମାମା, ଏଇନେ କହୁଥିଲେ ନକଲି ବିବେକ ଆଉ ଏଇନେ କହୁଛନ୍ତି ଅସଲି ବିବେକ, ଇଏ ପାଗଳ ହେଇଗଲେଣି, ୟାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦେବାକୁ ହେବ। ଆଉ ମାମା, ଏ କଥାକୁ କୁହନା, ଅଟକାଅ। ତାପରେ ସୁନୟନା କହୁଛନ୍ତି ଯେ ବାରମ୍ବାର ମୋ ବିବେକ ବାବୁଙ୍କୁ ହୋସ ଆଣିବା ଦରକାର, ଇଏ ହେଉଛନ୍ତି ଅସଲି ବିବେକ, ନକଲି ବିବେକ କୁଆଡ଼େ ଗଲେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ନକଲି ବିବେକ ଏଠାରେ ଶୋଇଥିଲେ, ତାଙ୍କୁ ଏବେ ଉଠି ଯାଇ ଏବେ ଅସଲି ବିବେକକୁ ଶୁଆଉଛନ୍ତି। ସେଇ ସମୟରେ ପ୍ରିୟାଙ୍କର ଯେତେବେଳେ ନଜର ପଡ଼ୁଛି, ସେ ସ୍କ୍ରିନ୍ ଭିତରେ କିଏ ଅଛନ୍ତି ତାଙ୍କୁ ଦେଖିବାକୁ ଯାଉଛନ୍ତି। ଏପଟରେ ସୁଗନ୍ଧାଙ୍କ ପାଦ ଚୁମୁଟି ଦେଉଛନ୍ତି ନିଜେ ନକଲି ବିବେକ ଆଉ କହୁଛନ୍ତି, ତମେ ଅଟକାଅ ନିହାତି ପ୍ରିୟାକୁ, ପ୍ରିୟା ନହେଲେ ଯାଇକି ଦେଖିଦେବ। ତାପରେ ନିଜେ ଛିଙ୍କିବାର ନାଟକ କରୁଛନ୍ତି, ନିଜେ ଛିଙ୍କିକି କହୁଛନ୍ତି, ଟିସୁ ଟିକେ ପେପର ଆଣିକି ଦିଅ ଅପା। ତାପରେ ଯେତେବେଳେ ଟିସୁ ପେପର ଆଣିକି ଦେଉଛନ୍ତି ନିଜେ ପ୍ରିୟା, ସେଇ ସମୟରେ ତାଙ୍କର ଅନ୍ୟ ଆଡ଼େ ଅନ୍ୟମନସ୍କ ହେଇଯାଉଛି ଆଉ ସେ ଦେଖିପାରୁନାହାନ୍ତି। ତାପରେ ଏକଥା କହିକି ଯେତେବେଳେ ତାଙ୍କ ମାମାକୁ ଟିହାଇ ଦେଉଛନ୍ତି ବୁଲବୁଲକୁ ଯେ ତମେ ପ୍ରକୃତରେ ମାମା ଆଉ ଏ ପାଗଳ ହେଇଗଲେଣି, ୟାଙ୍କୁ ଏଠାରୁ ବାହାର କର। ଯେହେତୁ ବିବେକଙ୍କର ଦେହ ଖରାପ ଅଛି, ତାଙ୍କୁ ନିଦ ଔଷଧ ଦେଇକି ଶୁଆଇଛି, ସେ ଉଠିଯିବେ ଆଉ ଡିଷ୍ଟର୍ବ ହେବେ। ତାପରେ ଏକଥା କହିକି ତାଙ୍କ ହାତ ଟାଣିକି ନେଇଯାଉଛନ୍ତି ବୁଲବୁଲ। ଆଉ ମାରେ, ତୁ ଏକଥାକୁ ଜିଦି ଧରନା, ଆମେ ଏସବୁ ବୁଝି ସାରିଛୁ କହୁଛନ୍ତି, ଚାଲ ଯିବା ଏବେ। ଏକଥା କହୁଛନ୍ତି ନିଜେ ଚୌଧୁରୀ ବାବୁ। ତାପରେ ସୁନୟନାଙ୍କୁ ଯେତେବେଳେ ହଲ୍କୁ ନେଇଯାଉଛନ୍ତି, ନା, ମୁଁ କେବେ ବି ହେଲେ ଛାଡ଼ିବି ନାହିଁ, କାରଣ ଅସଲ ବିବେକଙ୍କୁ ମୋତେ ହୋସ୍କୁ ଆଣିବାକୁ ପଡ଼ିବ। ଆଉ ନକଲି ବିବେକ କୁଆଡ଼େ ଗଲେ ମୁଁ ଜାଣିନାହିଁ, କିନ୍ତୁ ମୋତେ ଏସବୁ କାମ କରିବାକୁ ଜଲ୍ଦି ପଡ଼ିବ କହିକି ଯେତେବେଳେ ଘର ଭିତରକୁ ଆସୁଛନ୍ତି, ସେଇ ସମୟ ଭିତରେ ନକଲି ବିବେକ ଶୋଇପଡ଼ୁଛନ୍ତି ଆଉ ଅସଲି ବିବେକକୁ ଝରକା ପଟ ଦେଇ 5 ଜଣ ଲୋକ ନେଇକି ଚାଲି ଯାଉଛନ୍ତି। ସେଇ ସମୟରେ ସୁନୟନା ଯେତେବେଳେ ଦେଖୁଛନ୍ତି ବିବେକକୁ ଚିହ୍ନି ଦେଉଛନ୍ତି। କହୁଛନ୍ତି, ଏଠାରେ ଏବେ ଅସଲି ବିବେକ ଥିଲେ, ଏବେ ନକଲି ବିବେକ କେଉଁଠୁ ଆସିଲେ? ଇଏ ତ ନକଲି ବିବେକ, ମୁଁ ୟାଙ୍କ ମାସ୍କ ବାହାର କରିକି ରହିବି। ସେହି ସମୟରେ ତାଙ୍କର ହୋସ୍ ଆସିଲା ପରେ ସେ କହୁଛନ୍ତି, କୁକୁରର ଗଳିମାନେ ବି ଏଭଳି ବିହେଭ୍ କରନ୍ତି ନାହିଁ ଆଉ ତାଙ୍କୁ ପାଣି ଛିଞ୍ଚା ଯାଏ ନାହିଁ। ମୋ ନିଦକୁ ଭାଙ୍ଗିକି ସୁନୟନା, ତୁମେ ଏବେ ଏତେ କଥା କହୁଛ। ଏ କଥା କହିଲା ପରେ ତାପରେ ବହୁତ ଜୋର ରାଗି ଯାଉଛନ୍ତି ବୁଲବୁଲ। ତୁ ଏବେ କହୁଥିଲୁ ନା ଅସଲି ବିବେକ, ପୁଣି କହୁଛୁ ନକଲି ବିବେକ। ତୋ କଥାରେ ସତ୍ୟତା କିଛି ନାହିଁ, ତୋତେ ମେଣ୍ଟାଲ ହସ୍ପିଟାଲକୁ ପଠାଇ ଦେବାକୁ ପଡ଼ିବ। ତାପରେ ଚୌଧୁରୀ ବାବୁ କହୁଛନ୍ତି, ମାରେ, ତୁ କ'ଣ ପାଇଁ ଏମିତି କହୁଛୁ? ଏଇନେ କହୁଥିଲୁ ଏ କଥା, ଏବେ କହୁଛୁ ଏ କଥା, ଆମେ କେମିତି ତୋ କଥାକୁ ବିଶ୍ୱାସ କରିବୁ? ନା, ହେଇଠି ଝରକା ପଟେ ସେମାନେ ଗାଡ଼ିରେ ନେଇକି ଯାଉଛନ୍ତି। ଭାଇ, ତାଙ୍କୁ ସେ ଗାଡ଼ିକି ଅଟକାଅ, ସେଥିରେ ଅସଲି ବିବେକ ନିଶ୍ଚିତ ଥିବେ। ଏ କଥାକୁ ଆଉ କେହି ବିଶ୍ୱାସ କରୁନାହାନ୍ତି। ସୁନୟନା ପାଗଳ ଭରି ହେବାରୁ ତାଙ୍କ କଥାକୁ କେହି ବିଶ୍ୱାସ ନ କରିକି ନେଇଯାଉଛନ୍ତି। ତାପରେ ସୁଗନ୍ଧା ଯେତେବେଳେ ଦେଖୁଛନ୍ତି ଏଭଳି ପରିସ୍ଥିତି ବିଗିଡ଼ିବାର, ତାପରେ ସେଇ ସମୟରେ ସେ ତାଙ୍କୁ ସୁନୟନାଙ୍କୁ ଭିଡ଼ି ଭିଡ଼ି ନେଇଯାଉଛନ୍ତି ରୁମ୍ ବାହାରକୁ। ତାପରେ ଅସଲି ବିବେକ ନକଲି ବିବେକ କହୁଛନ୍ତି ଯେ ଯାହା ହଉ, ନିଶ୍ୱାସ ମାରିବାକୁ ଟିକେ ସମୟ ମିଳିଲା, ଏ ସୁନୟନା ତ ସବୁ ହଙ୍ଗାମା କରିକି ରଖିଦେଇଛି। ତାପରେ ତାଙ୍କ ଗୋଡ଼ ପାଖକୁ କହୁଛନ୍ତି, ଯଦି ତୁମେ ସତ ଜାଣିବାକୁ ଚାହୁଁଛ, ସତ ହେଲା ଅସଲି ବିବେକ ସେ ଥିଲେ, ଏବେ ନକଲି ବିବେକ। ଏବେ ତୁମେ ଦେଖ କ୍ୟାମେରାରେ, ମୋବାଇଲରେ, ସେ ହେଉଛନ୍ତି ନକଲି ବିବେକ, ଅସଲି ବିବେକ। ତାଙ୍କୁ ଏବେ ମୁଁ ମାରିଦେବାକୁ ଚାହୁଁଛି। ତୁମେ ଯଦି ତାଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛ, ତାହେଲେ ତୁମେ ମୋ ଗୋଡ଼ ଧରି ନାକ ରଗଡ଼, ତାହେଲେ ମୁଁ ତାଙ୍କୁ ବଞ୍ଚେଇଦେବି। ଏ କଥାକୁ ଶୁଣିକି ସୁନୟନା ବହୁତ ଜୋରେ ମନ ଦୁଃଖ କରୁଛନ୍ତି ଆଉ କାନ୍ଦୁଛନ୍ତି ବି, ହାତ ଯୋଡ଼ିକି କହୁଛନ୍ତି, ତୁମେ ତାଙ୍କୁ ବଞ୍ଚେଇ ଦିଅ, ମୁଁ ତୁମ ଗୋଡ଼ ଧରିକି କ୍ଷମା ମାଗୁଛି। ତାପରେ ସେ କହୁଛନ୍ତି, ମୋର ଏସବୁ କଥାକୁ ନେଇକି ତୋତେ ବିଶ୍ୱାସ ନାହିଁ, ତୁମକୁ ତୁମେ ଘର ଛାଡ଼ିକି ଯଦି ଯିବ, ତାହେଲେ ସେ ଅସଲି ବିବେକକୁ ମୁଁ ବଞ୍ଚେଇଦେବି। ଏ କଥା ଶୁଣିଲା ପରେ ସୁନୟନା ବହୁତ କାନ୍ଦୁଛନ୍ତି। ଏବେ ସତରେ ଅସଲି ବିବେକକୁ ବଞ୍ଚେଇବାକୁ ଯାଇ ସୁଗନ୍ଧାଙ୍କ କଥା ମାନିକି ସୁନୟନା ସତରେ ଗୋଡ଼ ଧରିକି କ୍ଷମା ମାଗିଲା ପରେ ବି ତାଙ୍କୁ ଛୁରୀ ଧରିକି ଧମକେଇବାକୁ ପଡ଼ୁଛି। ଏବେ ଛୁରୀରେ କ'ଣ ବେକ କାଟିଦେବେ କି ସୁନୟନାଙ୍କର, ନା ସୁନୟନା ମାନିଯିବେ ସୁଗନ୍ଧାଙ୍କ କଥା? ଏପଟରେ ଗୁଡ଼ିଆ ଆଉ ବବୁଲୁ ଭିତରେ ଯେଉଁ ଖେଳ ଚାଲିଛି, ସେ ଖେଳ ଭିତରେ ଦେଖିକି ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ନିଜେ ବୁଲବୁଲ। ଏବେ ବୁଲବୁଲ ଠାରୁ କେମିତି ବଞ୍ଚେଇବେ ନିଜ ଝିଅ ଗୁଡ଼ିଆକୁ ସୁନୟନା? ସତରେ କ'ଣ କ୍ଷମା କରିପାରିବେ କି ବୁଲବୁଲ ସୁନୟନାଙ୍କ ଝିଅ ଗୁଡ଼ିଆକୁ? ଏସବୁର ସମାଧାନ ନିଶ୍ଚିନ୍ତ ଏବେ କେମିତି ପାଇବେ? ଆଉ ଅସଲି ବିବେକ ନକଲି ବିବେକ ଭିତରେ କାହାକୁ ଏବେ ବାଛିକି କେମିତି ଜୀବନ ବଞ୍ଚେଇବେ ଅସଲି ବିବେକର ସୁଗନ୍ଧା ଆଉ ନକଲି ବିବେକ ଚକ୍ରାନ୍ତରୁ?